ये आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ପୁଷ୍ଟିକର ବାସ୍ନା ଚାଉଳ ବିକାଶରେ ଓଡ଼ିଆ କୃଷି ବୈଜ୍ଞାନିକଙ୍କ ସଫଳତା, ପୋର୍ଟେବଲ୍ କୁଲ୍ ଚାମ୍ବର, ପିଜୁଳି ଗଛର କଲମୀକରଣ, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଡକ୍ଟର ସୁବାଶିଷ ବଳ କୃଷି ବିଜ୍ଞାନରେ ପୋଷ୍ଟ ଡକ୍ଟରେଟ୍ କରିଛନ୍ତି। ବିଦେଶରେ ବି ବଡ଼ ଚାକିରି କରୁଥିଲେ। ହେଲେ ଗାଁର ବାସ୍ନା ତାଙ୍କୁ ଟାଣି ଆଣିଲା ନିଜ ଗାଁକୁ। ହଜିଯାଉଥିବା ବାସ୍ନା ଚାଉଳ ସହ ପୁଷ୍ଟି ଭରିବାର ଗବେଷଣାରେ ସଫଳ ହୋଇ ସେ ଏବେ ଫଳାଉଛନ୍ତି ନାନା କିସମର ରଙ୍ଗ ବେରଙ୍ଗ ଧାନ। ଆଉ ତାଙ୍କ ମତରେ ଏହି ପ୍ରକ୍ରିୟାରେ ଚାଷୀମାନେ 2 ଗୁଣ ନୁହେଁ ବରଂ 5 ଗୁଣ ଅଧିକ ରୋଜଗାର ପାଇପାରିବେ। ଆଜି ତାଙ୍କରି କଥା। ଗୋଟିଏ ଜମିରେ ହସୁଛି ବିଭିନ୍ନ ଧରଣର ଧାନ କେଣ୍ଡା। ପବନରେ ଦୋଳି ଖେଳୁଛି ଭିନ୍ନ ଭିନ୍ନ ରଙ୍ଗର ଓ ଭିନ୍ନ ଆକାର ପ୍ରକାରର ଧାନ। କେଉଁଠି ବେଶ୍ ସୁବାସିତ ତ ଆଉ କେଉଁଥିରେ ରହିଛି ଆଇରନ୍, ପ୍ରୋଟିନ୍ ଓ ଜିଙ୍କ ଭଳି ପ୍ରଚୁର ପୋଷକ ତତ୍ତ୍ୱ। ପୁରୀ ଜିଲ୍ଲା ନିମାପଡ଼ା ନିକଟସ୍ଥ ଗଡ଼ଗୁଆତିରାର ପ୍ରାୟ 10 ଏକର ଜମିରେ ନ୍ୟୁ କଳାଜିରା, ଚିନିଗାମିନୀ, ଧୂସରା, ହଳଦୀଗୁଣ୍ଡି ଓ ଗୋବିନ୍ଦଭୋଗ ଭଳି ପ୍ରାୟ 70ଟି କିସମର ବିରଳ, ବାସ୍ନାଯୁକ୍ତ ତଥା ପୁଷ୍ଟିକର ଧାନ ଚାଷ କରିଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସୁଭାଶିଷ ବଳ। ଆଉ ନିଜର ଏହି କୃଷି ପ୍ରୟୋଗଶାଳାର ନାଁ ଦେଇଛନ୍ତି କ୍ରପ୍ କ୍ୟାଫେଟେରିଆ ବା ଫସଲ ବାଟିକା।
ଆଜିକା ଡେଟ୍ରେ ଆମ ପିଲା ଯେତେବେଳେ ଲିକ୍ୱିଡ଼ ଫୁଡ଼ରୁ ସଲିଡ଼ ଫୁଡ଼୍ ଖାଇଲା, ସେ କ'ଣ କରୁଛି? ମ୍ୟାଗି ଆମେ ଦେଉଛେ, ନହେଲେ ନୁଡ଼ୁଲ୍ ଦେଉଛେ। ତା ବଦଳରେ ମୁଁ ଚେଷ୍ଟା କରୁଛି ଆମ ଓଡ଼ିଶାରେ ଯେତିକି ବାସ୍ନା ଧାନ ଅଛି, ପୋଷକ ତତ୍ତ୍ୱ ଧାନ ଅଛି, ତାକୁ ଗୋଟେ ମର୍ଣ୍ଣିଂ ମିଲ୍ରେ ଟିଫିନ୍ ଆସୁ। ଗୋଟେ ଛୁଆ ଯେତେବେଳେ ଜନ୍ମ ହେଲା, ଲିକ୍ୱିଡ଼ରୁ ସଲିଡ଼ ଖାଇବାକୁ ଚାହୁଁଛି, ସେ ଆମ ଖେଚୁଡ଼ି ଖାଉ, ଅରୁଆ ଭାତ ସାଙ୍ଗରେ ଘିଅ ଖାଉ, ସୋ that ତାକୁ ଇମ୍ୟୁନିଟି ବଢ଼ିଯିବ। ଆଉ ଏଇଠି ମୋର 70 ପ୍ରକାରର ଇଣ୍ଡିଜିନସ୍ ରାଇସ୍ ମୁଁ କରିଛି, ଯେଉଁଥିରେ କି ଆପଣ ପାଇବେ aromatic aroma with high protein, aroma with high zinc, aroma with dietary fibre, aroma with calcium, aroma with iron. ଆଜିକା ଡେଟ୍ରେ ମହିଳାମାନଙ୍କର ମେନ୍ସୁଟ୍ରେସନ୍ ହେଲା ପରେ ଆଇରନ୍ ଡେଫିସିଏନ୍ସି ଦେଖାଯାଏ। ତା ପାଇଁ ଏ ବ୍ୟାକଗ୍ରାଉଣ୍ଡରେ ଗୋଟେ ରାଇସ୍ଟେ ଅଛି, ସେଇଟା ହାଇଲି ରିଚ୍ ଇନ୍ ଆଇରନ୍। ତାକୁ ଆମେ ଡକ୍ଟରମାନେ ସ୍ପେଶାଲି କ'ଣ କରିଦିଅନ୍ତି, ଆପଣ ଆଇରନ୍ ଟାବଲେଟ୍ ଖାଆନ୍ତୁ, ମନ୍ଥଲି ଖାଆନ୍ତୁ। ଆମେ ଆଇରନ୍ ଟାବଲେଟ୍ କାହିଁ ଖାଇବା, ତା ବଦଳରେ ଆମେ ନ୍ୟାଚୁରାଲ୍ ଫୁଡ଼୍ କାହିଁ ନ ଖାଇବା, ଯେଉଁଟାକି ଆମେ ନ୍ୟାଚୁରାଲ୍ ସୋର୍ସରୁ ଆମକୁ ଆଇରନ୍ ମିଳିବ। ସେପାଇଁ ଏ ଧାନଟା ମୁଁ ରଖି ଲଗେଇଛି, ଏଠାରେ ହାଇଲି ଆଇରନ୍ ଅଛି। ସେମିତି ଆଉ ଡିଫରେଣ୍ଟ ଧାନ ଅଛି ଯେଉଁଥିରେ କି ଡିଫରେଣ୍ଟ ପୋଷକ ତତ୍ତ୍ୱ ଅଛି। ତ ସେଇଟା ମୁଁ ଚାହୁଁଛି ଛୁଆବେଳରୁ ପିଲା ତା ଓଲ୍ଡ ଏଜ୍ ପର୍ଯ୍ୟନ୍ତ ନ୍ୟୁଟ୍ରିସନାଲ୍ ରାଇସ୍ ଖାଉ।
କାଳ କାଳରୁ ଆମ ରାଜ୍ୟରେ ଚାଷ ହୋଇ ଆସୁଥିବା ଅନେକ ସୁବାସିତ ତଥା ସ୍ୱାଦିଷ୍ଟ ଧାନ କିସମ ଏବେ କେବଳ ଜମିରୁ ନୁହେଁ, ଜନମାନସରୁ ବି ଲୁପ୍ତ ହେବାକୁ ବସିଲାଣି। ଭାତ ପାଇଁ ଆମେ ଏବେ ଅଧିକ ଅମଳକ୍ଷମ ଓ ଶଙ୍କର କିସମ ଏବଂ କ୍ଷୀରି ଆଦି ପାଇଁ ବାହାର ରାଜ୍ୟର ବାସ୍ନାଯୁକ୍ତ ଚାଉଳ ଉପରେ ନିର୍ଭରଶୀଳ। ତେବେ ଆମର ପାରମ୍ପରିକ ଲୁପ୍ତପ୍ରାୟ ବାସ୍ନାଯୁକ୍ତ ଧାନ କିସମଗୁଡ଼ିକର ପୁଣି ଥରେ ପ୍ରଚଳନ ଆରମ୍ଭ କରିବାକୁ ଏହି ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପ ଆରମ୍ଭ କରିଛନ୍ତି ଡକ୍ଟର ସୁଭାଶିଷ ବଳ। ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରେ ପିଏଚ୍ଡି ଓ ପୋଷ୍ଟ ଡକ୍ଟରେଟ୍ ଫେଲୋସିପ୍ ପରେ କିଛି ମାସ ମରିସସ୍ରେ ଉଚ୍ଚ ପଦବୀରେ ଚାକିରି କରିଥିବା ସୁଭାଶିଷ ନିଜ ଗାଁକୁ ଫେରିଆସି ବିଭିନ୍ନ ସ୍ଥାନରୁ ଏହି ଧାନ କିସମଗୁଡ଼ିକ ସଂଗ୍ରହ କରି 2015 ମସିହାରୁ ଏଠାରେ ଚାଷ ଆରମ୍ଭ କରିଛନ୍ତି।
ଏ ଚାଉଳର ଦାମ ଆଜିକା ଡେଟ୍ରେ ଆପଣ ଯଦି ଆମାଜନ୍ ଖୋଜିବେ କି ଅନଲାଇନ୍ ମାର୍କେଟରେ ଖୋଜିବେ, ଆପଣଙ୍କୁ 100ରୁ 150 ଟଙ୍କା ମିଳିବ ଡିଫରେଣ୍ଟ ବ୍ରାଣ୍ଡ ଅନୁସାରେ। ତ ମୁଁ ମୋର କ'ଣ କରିଛି, ଏ ଫାର୍ମଟାକୁ କଣ୍ଟାକ୍ଟ ଫାର୍ମ କରିଛି। ଭୁବନେଶ୍ୱରରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ପ୍ରଫେସର ଅଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ମୁଁ ତାଙ୍କୁ କହିଛି, ଆପଣ ଘରେ ରହିବାକୁ ହେଲେ ଗୋଟେ ଫ୍ଲାଟ୍ କିଣୁଛନ୍ତି କୋଟିଏ ଟଙ୍କା ଦେଇକି, ତା ବଦଳରେ ମୋ ଗୋଟେ ସ୍କୋୟାର ଫୁଟ ଜମିକି ଆପଣ ସିର୍ଫ 2 ଟଙ୍କା ଦିଅନ୍ତୁ। ତ 2 ଟଙ୍କା ହେଲେ ମୋତେ 80,000 ଟଙ୍କା ହେଇଗଲା। ଏଇଠୁ ଯାହା ପ୍ରଡ଼କ୍ସନ୍ ହେଲା, ମୁଁ ତାଙ୍କୁ ହୋମ୍ ଡେଲିଭରି କରିଦେଲି, ଚାଉଳ ଫାର୍ମରୁ ହୋମ୍ ଡେଲିଭରି କରିଦେଲି। ହେଲେ କ'ଣ ହେଲା? ତାଙ୍କୁ ଭଲ ଚାଉଳ ମିଳିଗଲା, ଚାଷୀ 2 ପଇସା ମିଳିଲା, ମୋତେ ବେନିଫିଟ୍ ମିଳିଗଲା।
ଚାଉଳରେ ବାସ୍ନା ଓ ପୋଷକ ତତ୍ତ୍ୱ ବଜାୟ ରଖିବା ପାଇଁ ଏଠାରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ଅବଲମ୍ବନ କରାଯାଉଛି। ସୁଭାଶିଷ ଗୋଟିଏ ଫସଲ ଧାନ କାଟିବା ପରେ ଜମିରେ ଡାଲି ଜାତୀୟ ବିହନ ବୁଣି ଗଛ ସାମାନ୍ୟ ବଡ଼ ହେବା ପରେ ତାହାକୁ ମାଟିରେ ମିଶାଇ ଦେଉଛନ୍ତି। ଏଥିସହ ଖତ, ଆଜୋଲା ଓ ଧଣିଚାର ମଧ୍ୟ ପ୍ରୟୋଗ ହେଉଛି ଏଠାରେ। ତେବେ ଏକ ଖାସ୍ କଥା ହେଲା, ଧାନ ଗଛ 30 ଦିନର ହେବା ପରେ ଜମିରେ ନୀଳ ହରିତ ଶୈବାଳ ଛଡ଼ାଯାଉଛି, ଯାହାକି ଧୀରେ ଧୀରେ ପୁରା ଜମିରେ ମାଡ଼ିଯାଇ ପରେ ମାଟିରେ ମିଶୁଛି। ଫଳରେ ଘାସ ସମସ୍ୟାରୁ ମୁକ୍ତି ମିଳିବା ସହ ଜମିରେ ଆଦୌ ଟିକିଏ ବି ରାସାୟନିକ ସାର ପକାଇବା ଦରକାର ପଡ଼ୁନି। ପୁରୀ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି ଏଥିପାଇଁ।
ମାଟିରେ ଥିବା ବର୍ତ୍ତମାନ ଅଣୁଜୀବମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି, କିନ୍ତୁ ଏଇ ଯେଉଁ ବିଜେ ବା ବ୍ଲୁ ନୀଳ ହରିତ ଶୈବାଳ ଛାଡ଼ିବା ଦ୍ୱାରା ବର୍ତ୍ତମାନ ମାଟିରେ ଥିବା ଅଣୁଜୀବମାନଙ୍କର ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କର ସୃଷ୍ଟି ହେଉଛି, ଯେଉଁମାନେ କି ମାଟିରେ ଥିବା ସଞ୍ଚିତ ଖାଦ୍ୟ ସାରକୁ ବିଘଟିତ କରି ଗଛକୁ ଯୋଗାଉଛନ୍ତି, ଗଛଟି ଆରାମରେ ବଢ଼ୁଛି। ତାହେଲେ ଏଠି ଆମେ ସାର ଦେଉନାହାନ୍ତି କି ବିଷ ଦେଉନାହାନ୍ତି, ଲାଭ ପାଉଛନ୍ତି ଏବଂ ସେ ପ୍ରୋତ୍ସାହନ କରୁଛନ୍ତି। ତେଣୁ ଇଏ ହେଉଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଗର୍ବ ଅନୁଭବ କରୁଛି, ସେ ଆମର ଚାଷୀ, ଆମର ସାଥୀ, ତାକୁ ଆମେ ସହଯୋଗର ହାତ ବଢ଼େଇଛୁ ଏବଂ ବିଭିନ୍ନ ପ୍ରକାର ଯେତେବେଳେ ଉପଦେଶ ଦରକାର ପଡ଼ୁଛି ତାଙ୍କ ସହିତ ଆମେ ପାଦ ମିଳାଇକି ଚାଲିଛୁ ଏବଂ ତାଙ୍କୁ ଉପଦେଶ ଦେଉଛୁ।
ସୁଭାଶିଷ କହନ୍ତି, ଅନ୍ୟ ସାଧାରଣ ଧାନ ଚାଷରେ ଯେତିକି ଅମଳ ମିଳେ, ଏହି ପଦ୍ଧତିରେ ସେ ତାହାର ଅଧା ଅମଳ ପାଉଛନ୍ତି ସତ, କିନ୍ତୁ ତାହା ପୁଷ୍ଟିଯୁକ୍ତ ବାସ୍ନା ଧାନ ହୋଇଥିବାରୁ ତାର ବଜାର ଦର ସାଧାରଣ ଧାନ ତୁଳନାରେ ବହୁଗୁଣ ଅଧିକ। ଅନ୍ୟ ଚାଷୀମାନେ ସାଧାରଣ କିସମ ଧାନ ଚାଷ କରି ଏକର ପ୍ରତି 30ରୁ 35 ହଜାର ଟଙ୍କା ଆୟ କରୁଥିବା ବେଳେ ଡକ୍ଟର ବଳ ସେତିକି ପରିଶ୍ରମରେ ପାଉଛନ୍ତି 1 ଲକ୍ଷରୁ ଅଧିକ ଟଙ୍କା। ତାଙ୍କ ମତରେ ପିଲାଠୁ ବୟସ୍କଙ୍କ ଯାଏଁ ଏହି ଚାଉଳକୁ କେବଳ ଭାତ କି କ୍ଷୀରି ନୁହେଁ, ବରଂ ପ୍ରତିଦିନ ଖିଚୁଡ଼ି କରି ମଧ୍ୟ ଖାଇପାରିବେ, ଯାହାକି ନୁଡଲ ଓ ଅନ୍ୟ ଜଳଖିଆ ତୁଳନାରେ ଅଧିକ ସ୍ୱାସ୍ଥ୍ୟପ୍ରଦ, ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିବର୍ଦ୍ଧକ ଏବଂ କ୍ୟାନ୍ସର, ଡାଇବେଟିସ୍, ଗ୍ୟାସ୍, ମେଦବହୁଳତା ଓ ଉଚ୍ଚ ରକ୍ତଚାପ ଆଦିର ଆଶଙ୍କା ମଧ୍ୟ କମାଇବ। ନିଜର ଏହି କୃଷି ମଡେଲକୁ ଓଡ଼ିଶା ବାହାରେ ମଧ୍ୟ ଅନ୍ୟ 4-5ଟି ରାଜ୍ୟରେ ସେ ପ୍ରୟୋଗ କରି ସଫଳତା ପାଇଛନ୍ତି। ସତରେ ଡକ୍ଟର ସୁଭାଶିଷ ବଳଙ୍କ ଏହି ଚାଷ ପଦ୍ଧତି କେବଳ ଅଭିନବ ନୁହେଁ, ଯୁଗାନ୍ତକାରୀ ମଧ୍ୟ, ଯାହା ଆମ ରାଜ୍ୟର ଅନ୍ୟ ଚାଷୀଙ୍କୁ ବି ବାଟ କଢ଼ାଇ ନେଇପାରିବ ବହୁଗୁଣ ଆୟ ବଢ଼ାଇବା ଦିଗରେ। ଫଳ ଓ ପନିପରିବା ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ବିନା ବିଦ୍ୟୁତରେ ସେସବୁର ସଂରକ୍ଷଣ ଓ ପରିବହନର ଏକ ସୁନ୍ଦର ଉପାୟ ହେଉଛି ପୋର୍ଟେବଲ୍ କୁଲ୍ ଚାମ୍ବର। ଆଜି ସେ ସମ୍ପର୍କିତ ଏକ ରିପୋର୍ଟ। କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନବସୃଜନ ବା ଇନୋଭେସନକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଦ୍ୱାରା ଓଡ଼ିଶାରେ ଷ୍ଟାର୍ଟଅପ୍ ଉଦ୍ୟୋଗଗୁଡ଼ିକୁ ମିଳୁଛି ଅନେକ ପ୍ରୋତ୍ସାହନ। ଏହି ଧାରାରେ ଆଇଆଇଟି ବମ୍ବେର 3 ଜଣ ପ୍ରାକ୍ତନ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ ଟେକ୍ନୋଲୋଜିସ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ କୃଷି ଭବନରେ ପ୍ରଦର୍ଶିତ ହୋଇଥିଲା ଏକ ସରଳ ଅଥଚ ପ୍ରଭାବଶାଳୀ କୃଷି ଉପକରଣ, ଯାହାର ନାଁ ପୋର୍ଟେବଲ୍ ସବଜି କୁଲର। ଏହି ଛୋଟିଆ ବାକ୍ସରେ ବିନା କୌଣସି ବିଦ୍ୟୁତ ସଂଯୋଗ ବା ଇନ୍ଧନ ଖର୍ଚ୍ଚରେ ଚାଷୀମାନେ 7-8 ଦିନ ଯାଏଁ ନିଜ ଉତ୍ପାଦିତ ପନିପରିବାକୁ ସାଇତି ରଖିପାରିବେ ଓ ଅତି ସହଜରେ ସାଇକେଲ ବା ମୋଟରସାଇକେଲ ପଛରେ ଲଦି ବଜାରକୁ ନେବା ଆଣିବା କରିପାରିବେ। ପନିପରିବାକୁ ଥଣ୍ଡା ଓ ସତେଜ ରଖିବା ପାଇଁ ଏଥିରେ କେବଳ ଦିନକୁ 25ରୁ 30 ଲିଟର ପାଣି ଢାଳିବାକୁ ପଡ଼ିବ।
जिसको इलेक्ट्रिसिटी, कोई फ्यूल वगैरह की ज़रूरत नहीं है, सिर्फ आपको दिन में एक बार पानी देना है। ये पैनल्स में आपको दिन में एक बार पानी देना है। दिन में आपको इसको 100 किलो कैपेसिटी के लिए 25 से 30 लीटर पानी देना है। सुबह आपने पानी दे दिया तो दूसरे दिन ही पानी देना है। और सब्जी रखने से 3 घंटा पहले इसको पानी दे के रखना है ताकि ये ठंडा होके रहे। फिर सब्जी रखेंगे तो वो फ्रेश होता है। और इसको खोलना नहीं है। एक बार सब्जी रखने के बाद जितना हम लोग कम खोले उतना बढ़िया है। इसके साथ अंदर जो है कंपोजिट मटेरियल भरा है, 2-3 लेयर होते हैं। वो एक पहला लेयर वाटर एब्जॉर्बिंग मटेरियल होता है, दूसरा नाइट्रोजन फील्ड प्लास्टिक बॉल का होता है और तीसरा layer again water absorbing material होता है और उसके ऊपर कवरिंग होता है जो कि जाली का होता है। और ऊपर के साइड में इंसुलेशन मटेरियल होता है जो कि फोम शीट है। और एस्थेटिक्स के लिए हमने इसको gunny bag, eco friendly gunny bag लगाया है जो कि फार्मर अपना घर पे भी उसको चेंज कर सकते हैं अगर ख़राब हो गया तो।
କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଅଳ୍ପ ସ୍ୱଳ୍ପ ପନିପରିବା ଉତ୍ପାଦନ କରୁଥିବା ବେଳେ ତାହାକୁ ସାଇତି ରଖିବା ପାଇଁ ସେମାନଙ୍କ ପାଖରେ କୌଣସି ସୁବିଧା ନଥାଏ। ତେଣୁ ଅଧିକାଂଶ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥାନ୍ତି। ହେଲେ ଏହି ସମସ୍ୟାର ଅତି ସରଳ ସମାଧାନ ଭାବେ ବାହାରେ ରଖି ହେଉଥିବା ଏକ ବଡ଼ ଆକାରର ବାଲି ସିମେଣ୍ଟରେ ତିଆରି ସବଜି କୁଲର ରୁକାଟ ପକ୍ଷରୁ ତିଆରି କରି ସୁନ୍ଦରଗଡ଼ ଓ କୋରାପୁଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏଥିସହ ନାମମାତ୍ର ଚାଷୀଙ୍କ ଜମିକୁ ବିନା ଖର୍ଚ୍ଚରେ ସେଚ ସୁବିଧା ପାଇଁ ଜଳକୁଣ୍ଡ ଓ ପଦଚାଳିତ ପମ୍ପ ଏବଂ ଫସଲ କ୍ଷେତରୁ ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କୁ ଦୂରେଇ ରଖିବାକୁ ପିକ୍ ରକ୍ଷକ ନାମକ ଏକ ସୌରଶକ୍ତି ଚାଳିତ ଯନ୍ତ୍ର ବିକାଶ କରି ଓଡ଼ିଶା ସମେତ କେତେକ ରାଜ୍ୟରେ ତହିଁର ସଫଳ ପ୍ରୟୋଗ କରାଇପାରିଛି ଏହି ଷ୍ଟାର୍ଟଅପ୍ ସଂସ୍ଥା। ପୋର୍ଟେବଲ୍ ସବଜି କୁଲରକୁ ନେଇ ସଂକଳ୍ପ ଟିଭି ପକ୍ଷରୁ କୃଷି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ କୁମାର ପଟ୍ଟନାୟକ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର କମିଶନର ତଥା ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ରାଜ୍ୟ କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରୋହିତ କୁମାର ଲେଙ୍କା, ଆପିକଲ ଏମ୍ଡି ଡକ୍ଟର ପ୍ରଭାତ କୁମାର ରାଉଳ ପ୍ରମୁଖ। ଏହି ପୋର୍ଟେବଲ୍ ସବଜି କୁଲରର ଡେମନଷ୍ଟ୍ରେସନ ଦେଖି ତହିଁର ଉପଯୋଗିତାକୁ ନେଇ ଆଶା ପ୍ରକାଶ କରିଥିଲେ ସମସ୍ତେ। ସହଜରେ ଉନ୍ନତ ପିଜୁଳି ଚାରା ଉତ୍ପାଦନ ପାଇଁ ପିଜୁଳି ଗଛକୁ କିପରି କଲମୀ କରିହେବ ତା ଆମେ ଦେଖିଥିଲୁ ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରରେ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଫୁଲ ଗଛ ହେଉ ଅବା ଫଳ ଗଛ, ଉନ୍ନତ କିସମର ଚାରା ରୋପଣ କଲେ ସେଥିରୁ ଭଲ ଅମଳ ଓ ଅଧିକ ଲାଭ ମିଳିଥାଏ। ଚାଷୀ ନିଜେ ଉନ୍ନତ କିସମର ଚାରା ଉତ୍ପାଦନ କରିବା ପାଇଁ ଏକ ସହଜ ଉପାୟ ହେଲା କଲମୀକରଣ। ଫଳ ଓ ଫୁଲ ଗଛ ଆଦିର କଲମୀ କଲେ ଚାଷୀମାନେ ନିଜ ଜମିରେ ଉନ୍ନତ କିସମର ଚାରା ଲଗାଇପାରିବା ସହ ଅବଶିଷ୍ଟ ଚାରାକୁ ବିକ୍ରି କରି ସେଥିରୁ ମଧ୍ୟ ରୋଜଗାର କରିପାରିବେ। ପିଜୁଳି ଗଛର କଲମୀକରଣ ସମ୍ପର୍କରେ ଚାଷୀଙ୍କୁ ଦେଖାଇବା ପାଇଁ ଏକ ସୁଲଭ ମୂଲ୍ୟରେ ସେମାନଙ୍କୁ ଚାରା ଯୋଗାଇ ଦେବା ପାଇଁ ଢେଙ୍କାନାଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ କିସମର ପିଜୁଳି ଗଛକୁ ଗୋଟି କଲମୀ କରାଯାଉଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କ ପାଖରେ ଉନ୍ନତ ମାନର ଚାରା ପହଞ୍ଚାଇବା। ଏଥିପାଇଁ ଆମେ ଚାଷୀମାନଙ୍କ ପାଖରୁ ଯେଉଁ ଇଣ୍ଡେଣ୍ଟ ପାଉ, ଲୋକମାନେ ଆସିକି କହନ୍ତି କି ସାର୍, ଆମକୁ ଏଇ କିସମର ବା ଏଇ ଭେରାଇଟିର ଆମକୁ ଦରକାର, ଆମେ ସେଠୁ ତାକୁ ବନେଇଛୁ। ଏଠି ଆମେ ବିଭିନ୍ନ ପ୍ରକାରର ପିଜୁଳି ଗଛ ଭେରାଇଟି ରଖିଛୁ, ତାକୁ ହେଲା ଆପଣଙ୍କର VNR ବିହି, ଆପଣଙ୍କର ଆଲାହାବାଦ ସଫେଦା, ଲକ୍ଷ୍ନୌ 49, ବିଭିନ୍ନ କିସମର ଏବଂ ରଖିଛୁ ପିଜୁଳି ଚାରା ଅଛି।
ପିଜୁଳି ଗଛର ଗୋଟି କଲମୀ ପାଇଁ ପେନ୍ସିଲ୍ ମୋଟେଇର ଡାଳକୁ ବାଛି ତାହାର ଉପର ପରସ୍ତ ଛାଲିକୁ ଛଡ଼ାଇ ସଫା କରି ଦିଆଯାଏ। ଏହାପରେ ତା ଚାରିପଟେ ମସ୍ ନାମକ ଏକ ଘାସ ଜାତୀୟ ଉଦ୍ଭିଦକୁ ବାନ୍ଧି ଦିଆଯାଏ। ଏହି ମସ୍କୁ ଏକ ଜରି ଗୁଡ଼ାଇ ଛାଡ଼ିଦେଲେ 45ରୁ 60 ଦିନ ଭିତରେ ସେଥିରୁ ଚେର ବାହାରେ। ଏଥର ଚେରଯୁକ୍ତ ଡାଳକୁ କାଟି ନେଇ ଏକ ଖତ ଓ ମାଟି ମିଶା ପଲିଥିନ୍ କୁଣ୍ଡରେ ପୋତି ଦିଆଯାଏ, ତାହା ଏକ ସମ୍ପୂର୍ଣ୍ଣ ଚାରାରେ ପରିଣତ ହେବା ପର୍ଯ୍ୟନ୍ତ। ବୟସ ଅନୁଯାୟୀ ଗୋଟିଏ ଗୋଟିଏ ପିଜୁଳି ଗଛରେ ଏକାଥରକେ 30ରୁ 50ଟି ଯାଏଁ ଚାରା ଉତ୍ପାଦନ ହୋଇପାରିବ।
ଚାଷୀମାନଙ୍କୁ ଟ୍ରେନିଂ ମାଧ୍ୟମରେ ଆମେ ଏଠି ବତାଉଛୁ। ଯେଉଁ ଚାଷୀମାନେ ଏଠି ଆସୁଛନ୍ତି, ଆମ ଚାଷୀ ଭାଇମାନେ ଆମ ପାଖରେ ଏଠି ଆସି ପହଞ୍ଚୁଛନ୍ତି, ଆମେ ତାଙ୍କୁ ଟ୍ରେନିଂ ମାଧ୍ୟମରେ ବତାଉଛୁ କି କେମିତି ଏଟା କଲମୀକରଣ କରାଯାଏ। ଆମର ଆ ଭିତରେ ଦୁଇଟି ପ୍ରୋଗ୍ରାମ ଯାଇ ଚାଲିଯାଇଛି, ଯେଉଁଟାକି ହେଉଛି ଆସ୍କି ବା ଆମର ଏଗ୍ରିକଲଚର କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ କରାହେଇଥିଲା ଟ୍ରେନିଂ। ସେଥିରେ ଚାଷୀ ଭାଇମାନେ ୟଙ୍ଗ ମାନଙ୍କୁ ଟ୍ରେନିଂ କରି ସେମାନେ ଟ୍ରେନିଂ ଶିଖି କେମିତି ତା'ର ପଦ୍ଧତି ବନେଇବେ ଏବଂ ଆ ଦ୍ୱାରା କରିବା ଦ୍ୱାରା ମଧ୍ୟ ସେମାନଙ୍କର ଫାଇଦା ହେଉଛି, ସେମାନେ ନିଜେ ଘରେ ଥିବା ଘରେ କରୁଛନ୍ତି ଏବଂ ୟାକୁ ବିକ୍ରି ମଧ୍ୟ କରିପାରୁଛନ୍ତି, ବିକ୍ରି ବଟା କରିପାରୁଛନ୍ତି। ତା ମଧ୍ୟରେ ଆମେ ଆଉ ମଧ୍ୟ ଅନ୍ୟାନ୍ୟ ଚାଷୀମାନଙ୍କୁ ମଧ୍ୟ ଉତ୍ସାହ କରିବା ପାଇଁ, ଜାଣିବା ପାଇଁ, ଲୋକଙ୍କ ପାଇଁ ଜାଣିବା ପାଇଁ ଆମେ ମଧ୍ୟ ଏଠାରେ ଯେତେବେଳେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି ତାଙ୍କୁ ବୁଲେଇକି ଦେଖାଉଛୁ ଏବଂ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ ଟ୍ରେନିଂ ମାଧ୍ୟମରେ ଦେଇପାରୁଛୁ।
ଗୋଟି କଲମୀ କଲେ ଉତ୍ପାଦିତ ଚାରାଗୁଡ଼ିକରେ ମା ଗଛର ସମ୍ପୂର୍ଣ୍ଣ ଗୁଣ ବଜାୟ ରହିଥାଏ। ଏହି ଉପାୟ ଅବଲମ୍ବନ କଲେ ଫଳ ଚାଷ କରିବାକୁ ଆଗ୍ରହୀ ଚାଷୀମାନଙ୍କୁ ନର୍ସରୀ ଚାରା କିଣିବା ବାବଦରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ।
ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ। ପିଲାଦିନ ଆପଣ ଶୁଣିଥିବେ ଗୀତଟି।
ହଁ, ନିଶ୍ଚିତ।
କିନ୍ତୁ ସେଇ କାଙ୍କଡ଼ଟି ଏତେ ମାନେ କ'ଣ ଦାମିକା ହେଇଯାଉଛି ଏବଂ ଯୋଡ଼ିଏ କାଙ୍କଡ଼ ଆମେ ବଜାରରେ ଦେଖୁଛୁ, ଗୋଟେ ସବୁବେଳେ ମିଳୁଛି, ଆଉ ଗୋଟେ କେବଳ ଏଇ ବର୍ଷା ସମୟରେ ମିଳୁଛି, ତାପରେ ଆଉ ତା ଦେଖା ନାହିଁ। ଯେଉଁଟା ଆମ ଦେଶୀ କାଙ୍କଡ଼, ଆମ ଜଙ୍ଗଲରେ, ଆମ ପାହାଡ଼, ବଣ ପାହାଡ଼ରେ ସେ କାଙ୍କଡ଼ଟି ମିଳେ। ସେଇଟା କ'ଣ ଆମେ ଆଣି ଆମ ବାଡ଼ିରେ ଚାଷ କରିପାରିବାନି?
ଏଇଟା ସାଧାରଣତଃ କ'ଣ ହୁଏ, ଆମର ଦେଖିବେ ବ୍ରହ୍ମଗିରି ଏରିଆରେ ମଧ୍ୟ, କୃଷ୍ଣପ୍ରସାଦ ଭିତରେ ମଧ୍ୟ କିଛି କିଛି ଯେଉଁ ଜଙ୍ଗଲିଆ ଏରିଆ ସବୁ ରହିଛି, ସେ ଜଙ୍ଗଲୀୟ ଏରିଆରେ ଏଇ ଗଛ ଗୁଡ଼ାକ କେଉଁ କାଳରୁ ସବୁ ରହିଛି। ଖରାଦିନ ପରେ ବର୍ଷା ଆସିବ, ପହିଲି ବର୍ଷାରେ ସେତେବେଳେ ସେଗୁଡ଼ାକ ତାର ଚେର ସବୁ ମାଟିରେ ଅଛି।
ହଁ।
ସିଏ ଆସ୍ତେ ଆସ୍ତେ ସେଇ ଚେର ମାଟି ଫଟେଇକିରି ଆପଣଙ୍କର ଗଛ ଉଠେ ନା। ଯେତେବେଳେ ବର୍ଷା ଛାଡ଼ିଯିବ, ଟିକେ ଖରା ପାଗିଆ ଆସିବ, ମାନେ ଆଶ୍ୱିନ ମାସ ଯେଉଁ କ'ଣ ମାନେ ଖଣ୍ଡ ଖଣ୍ଡ ବାଦଲ ଆସିବ ଏବଂ ବର୍ଷାର କମିଯିବ, ସେଇ ସମୟରେ ସେ କ'ଣ ହେବ ନା ଫୁଲ, ମାଇ ଫୁଲ ଫୁଟିବା ବେଶୀ ଆରମ୍ଭ ହେବ ସେଇ ସମୟରେ। ଏଇଥିରେ ଆମର ଚାଷୀ ଭାଇମାନଙ୍କୁ ଏଇଠି ଗୋଟେ ଆମେ କହି ରଖିବା ଦରକାର, ଯେତେ ଲତା ଜାତୀୟ ପରିବା ଅଛି ଦେଖିବେ, ପ୍ରତ୍ୟେକ ଲତା ଜାତୀୟ ପରିବାରେ ଆପଣଙ୍କର ମାଇ ଫୁଲ ଏବଂ ଅଣ୍ଡିରା ଫୁଲ ସେଇ ଗଛରେ ହିଁ ମାନେ ଫଳେ ବା ଫୁଟେ। କିନ୍ତୁ ପୋଟଳ ଏବଂ କାଙ୍କଡ଼ ଯୋଡ଼ିଏ ଲତା ଜାତୀୟ ପରିବା, ଯେଉଁଥିରେ ତାର ଅଣ୍ଡିରା ଗଛ ଏବଂ ମାଇ ଗଛ ଭିନ୍ନ।
ହଁ।
ଯଦି ଆପଣଙ୍କର ଅଣ୍ଡିରା ମାଇ ଉଭୟ ପ୍ରକାରର ଗଛ ଗୋଟେ ଜମିରେ ନ ରହିବ, ତାହେଲେ ଆପଣଙ୍କର କାଙ୍କଡ଼ ଫଳ ଫଳିବ ନାହିଁ, ସେଇ ଫୁଲ କଷି ହେଇକି ସବୁ ଝଡ଼ି ପଡ଼ିବ। ସେଥିପାଇଁ ଆପଣଙ୍କର କ'ଣ କରାଯାଏ ନା, ପ୍ରତ୍ୟେକ 9ଟା ମାଇ ମନ୍ଦାରେ ଗୋଟିଏ ଆମେ ଅଣ୍ଡିରା ମନ୍ଦା ରଖିବା ଦରକାର। କିମ୍ବା ଯଦି ଏପଟେ 4 ମନ୍ଦା ମାଇ, ମଝିରେ ଗୋଟିଏ ମନ୍ଦା ଆପଣଙ୍କର ଅଣ୍ଡିରା ଏବଂ ତାପରେ 4 ମନ୍ଦା ମାଇ, ଯଦି ଏଇଭଳି ଭାବରେ କ୍ରମାନ୍ୱୟରେ, ତାହେଲେ 4 4 8 ହେଲେ ମଝିରେ ଗୋଟେ ରହିଲା, ଏଇଭଳି 9, ଏଇଭଳି ହିସାବରେ ଯଦି ଆପଣଙ୍କର ଲଗେଇବେ ତାହେଲେ ଆପଣଙ୍କର ଠିକ୍ ଅମଳ ଆପଣ ପାଇବେ।
ଗୋଟେ 9। ମାନେ ଏଇ
କେବଳ ପରପରାଗ ସଙ୍ଗମ କରିବା ପାଇଁ କି
ଏଇ ଦେଶୀ କାଙ୍କଡ଼ ନା ସେ କାଙ୍କଡ଼ ବି?
ପ୍ରତ୍ୟେକ କାଙ୍କଡ଼, କାହିଁକିନା ଜଙ୍ଗଲ ଭିତରେ ମାଇ ଅଛି, ଅଣ୍ଡିରା ଅଛି, ଲୋକମାନେ କୋଉଠି କୋଉଟା ଅଣ୍ଡିରା ଅଛି କୋଉଟା ମାଇ ଅଛି ଆମେ ଜାଣିନେ, କିନ୍ତୁ ତା ଭିତରେ ସେ ରହିକିରି ସେ ଫଳ ଫୁଲ ଫୁଟୁଛି ଏବଂ ଫଳ ହେଉଛି।
ଜଣାପଡ଼ିବନି। ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ତାକୁ ଆଣିକି ସେଇ ଦେଶୀ କାଙ୍କଡ଼କୁ ଚାଷ କରିବାକୁ ଚାହିଁବା, ତାହେଲେ ଜଙ୍ଗଲରେ ଯାଇକିରି ଯେତେବେଳେ ଫୁଲ ଫୁଟୁଛି ସେଇ ସମୟରେ ଆମେ ଅଣ୍ଡିରା ଏବଂ ମାଇ ଗଛକୁ ଚିହ୍ନଟ କରିବା। ତା ମୂଳକୁ ଯାଇକିରି, ସେ ତ ଶାଖା ପ୍ରଶାଖା ମେଲିକିରି ଥିବ ଏବଂ ସେଇ ଡାଳକୁ ଯାଇ ଯାଇ ତା ମୂଳ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ।
ଏବଂ ଅଣ୍ଡିରା ଫୁଲ ଅଲଗା, ମାଇ ଫୁଲ ମଧ୍ୟ ଅଲଗା। ମାଇ ଫୁଲର ତଳକୁ ଦେଖିବେ କଖାରୁ ଫୁଲ ଭଳିଆ ଗୋଟେ ଛୋଟିଆଟିଏ କାଙ୍କଡ଼ ଟିକେ ହେଇଥିବ, ଡିମାଣ୍ଡ ଧରିଥିବ ଏବଂ ଯେଉଁଟାକି ଅଣ୍ଡିରା ଫୁଲରେ ନଥିବ।
ଆଜ୍ଞା, କଷି, ଆଜ୍ଞା ଆଜ୍ଞା।
ତେଣୁ ଚିହ୍ନଟ କରିକିରି ଆପଣ ସେଇ ସମୟରେ ତାକୁ ଗୋଟେ ଚିହ୍ନ ଦେଇକିରି ଗୋଟେ ନାଲି ସୂତା କିମ୍ବା ନେଳି ସୂତା ଆକାରରେ ବାନ୍ଧିଦେବେ।
ଓ,
ଏବଂ ଯେତେବେଳେ ଗଛ ମରିବ, କାଙ୍କଡ଼ ଫଳି ସାରିବ, ଗଛ ମରିବ, ସେତେବେଳେ ସେଇ ଚେରକୁ ଆପଣ ସଂଗ୍ରହ କରିକି ଆଣିକିରି ରଖିବା କଥା।
ସେ ମାର୍କ କରିବା ଆମେ ଯେ ନୀଳ ସୂତା ହେଉଛି ଅଣ୍ଡିରା, ନାଲି ସୂତା ହେଉଛି ମାଇ।
ଆପଣ ଯଦି ଆପଣ ଚିହ୍ନଟ କରିପାରିବେ ତାହେଲେ ସେଇ ଗଛର ଚେର ଆଣିକିରି ଲଗେଇ ପାରିବେ।
ହଁ,
ନଚେତ୍ ଆପଣଙ୍କର କାଙ୍କଡ଼ ମଧ୍ୟ ଡାଳ କଲମୀ ହିସାବରେ ମଧ୍ୟ ଲଗେଇ ପାରିବେ। ଡାଳ ଯେତେବେଳେ ଆପଣ ଗଛ ମାଡ଼ୁଛି ସେଇ ଚେରକୁ ଆଣିବେ, ଚେରକୁ ଆଣି ରଖିଥିବେ, ଚେରକୁ ଚାଷ କରିବେ, ଡାଳ ମାଡ଼ିବ, ଗୋଟେ ଦୁଇଟା କି ପାଞ୍ଚଟା ଚେର ଆପଣ ଆଣିଥିବେ, ଅଣ୍ଡିରା ଏବଂ ମାଇକି ଅଲଗା ଅଲଗା ରଖିବେ ଏବଂ ପଲିଥିନରେ ସେମିତି ଖତ ମାଟି ଦେବେ। ଦେଇକିରି ଆପଣ ପ୍ରତ୍ୟେକ ଡାଳ କଲମୀ ଆଣିକିରି ଆପଣଙ୍କର ମିନିମମ୍ 2ରୁ 3ଟା ଗଣ୍ଠି ଥିବ, ତାକୁ ଆଣିକିରି ତାକୁ ଚେର କରେଇବେ, ଯେମିତି ଅନ୍ୟାନ୍ୟ ଚେର ଫସଲର କରୁଛନ୍ତି ଆପଣଙ୍କର।
ସେ କ'ଣ ହେଇଯିବ?
ଦେଖନ୍ତୁ, ଏବଂ ଚେର କରିବା ପାଇଁ ଯଦି ଦରକାର ପଡ଼ୁଛି, ଚେର କରିବା ପାଇଁ ଗୋଟେ ପ୍ରକାରର ମିଳୁଛି ହରମୋନ୍ ବୋଲି, ସେରାଡିକ୍ସ ପାଉଡ଼ର ବୋଲି ଗୋଟେ ମିଳୁଛି। ସେରାଡିକ୍ସ ପାଉଡ଼ର ତାର ଯେଉଁ ଏଇଟା ଯେହେତୁ ସୂକ୍ଷ୍ମ ଡାଳ ବା ସଫ୍ଟ କଅଁଳିଆ ଡାଳ, ତେଣୁ ତାର ଗୋଟେ ସଫ୍ଟ ଉଡ୍ ବୋଲି ମିଳେ, ସଫ୍ଟ ଉଡ୍ ହାର୍ଡ଼ ଉଡ୍ ତାକୁ କୁହନ୍ତି।
ହୁଁ,
ତେଣୁ ସେ ସଫ୍ଟ ଉଡ୍ ଯେଉଁଟା ଅଛି ସେଇଟା କାଙ୍କଡ଼ ପାଇଁ ମଧ୍ୟ ଆପଣଙ୍କର ପ୍ରଯୁଜ୍ୟ। ସେଇଟାକୁ ଆଣିକିରି ତାର ଟିକେ ନାକୁ ସେ ପାଉଡ଼ରକୁ ଯଦି ଆପଣ ଟିକେ ତା ଦେହରେ ଯେଉଁଠୁ ଆପଣ କାଟିବେ ତା ମୂଳଟାକୁ ଟିକେ ବୁଡ଼େଇ ଦେବେ ଏବଂ ତା ପୂର୍ବରୁ ଆପଣ ସେଇଟାକୁ ମଧ୍ୟ ଏ ଯେଉଁ ବାଭିଷ୍ଟିନ୍ ଦ୍ରବଣ କରିକି ତାକୁ ଟିକେ ବିଶୋଧନ ମଧ୍ୟ କରିଦେବେ ଏବଂ ଏଇଟାକୁ ବୁଡ଼େଇକି ତାକୁ ଆପଣଙ୍କର ସେ ଯେଉଁ ପଲିଥିନ୍ ଦେହରେ ଖତ ମାଟି ଦେଇକି କରିଛନ୍ତି ସେଥିରୁ ଚେର କରିବେ ଏବଂ ଚେର ହେଇଗଲା ପରେ ସେଇଟାକୁ ଆପଣଙ୍କର ମୁଖ୍ୟ ଜମିରେ ନେଇକି ଲଗେଇବେ।
ହେ
ଏବଂ ଏମିତି ଭାବରେ ଲଗେଇବେ ଯେ 2 ମିଟର ବା 6 ଫୁଟ, 6 ଫୁଟ ଆପଣଙ୍କର ଧାଡ଼ିକି ଧାଡ଼ି ଏବଂ ମନ୍ଦାକୁ ମନ୍ଦା ଆପଣଙ୍କର ହେଉଛି 3 ଫୁଟ।
ଓ,
2 ମିଟରରେ 1 ମିଟର ଆପଣ ମନ୍ଦା କରିବେ। ଏବଂ ମନ୍ଦା ଗୁଡ଼ାକ ସାଧାରଣତଃ 45 ସେଣ୍ଟିମିଟର ବା 1.5 ଫୁଟରେ 1.5 ଫୁଟ ବାଇ 1 ଫୁଟ, ଗଭୀରତା 1 ଫୁଟ।
ଗୋଟିଏ ତ ଗଛ ଲାଗିବ ସେଠି ଆଉ।
ସେଥିରେ ଗୋଟିଏ ଗଛ ଆପଣ ପୋତିବେ। ଗୋଟିଏ ଧାଡ଼ିରେ 9ଟା ଆପଣଙ୍କର ଲଗେଇଦେବେ ମାଇ ଗଛ, 10 ନମ୍ବର ଗଛଟି ଆପଣ କରିବେ ଅଣ୍ଡିରା ଗଛ,
ଆଚ୍ଛା, ସେଇ ଧାଡ଼ିରେ ଯିବ।
ସେଇ ଧାଡ଼ିରେ କରିବେ।
ହଁ,
ଆପଣ ଏପଟେ 9 ଗଛ ରହିଲା, ସେପଟେ 9 ଗଛ ରହିଲା, ମଝି ଧାଡ଼ିଟା ଆପଣ ଦେଖିବେ ଆପଣଙ୍କର ସଦାବେଳେ ଅଣ୍ଡିରା ରହିଲା। ତେଣୁ ଆପଣ ଯଦି ସିଆର ଅନୁସାରେ କରୁଛନ୍ତି ହେବ, ଆପଣଙ୍କର ଯଦି ଗାତ କରିକିରି ମନ୍ଦା ତିଆରି କରୁଛନ୍ତି, ସେଇ ମନ୍ଦାଟା ଯେଉଁ ମନ୍ଦାଟା ରହିଲା ସେଇ ପ୍ରତି 9 ମନ୍ଦା ପରେ ଯେଉଁ ମନ୍ଦାଟା 10 ମନ୍ଦା, 10 ମନ୍ଦାଟା ସଦାବେଳେ ରହିଲା ଆପଣଙ୍କର ଅଣ୍ଡିରା ରହିଲା।
ହୁଁ ହୁଁ,
ତେଣୁକରି ଏଇ ହିସାବରେ ଯଦି ଆପଣଙ୍କର ଲଗେଇବେ ସେଇଟା ଆପଣଙ୍କର ଠିକ୍ ଭାବରେ ଫଳ ଦେବ। ଏବଂ ଲଗେଇବା ସମୟରେ ୟା ପାଇଁ ସାଧାରଣତଃ ଆପଣଙ୍କର ଦରକାର 28 କେଜି ଯବକ୍ଷାରଜାନ, ଆପଣଙ୍କର 26 କେଜି ସିଙ୍ଗଲ ସୁପର ଫସଫେଟ୍ ଏବଂ ଆପଣଙ୍କର 26 କେଜି ହେଉଛି ମ୍ୟୁରେଟ୍ ଅଫ୍ ପଟାସ। ତାକୁ ପ୍ରଥମ ଦଫାରେ ମୂଳ ସାର ହିସାବରେ ଗୋବର ଖତ ସହିତ ମିଶାଇକିରି ଆପଣଙ୍କର ଦେବେ 26 କେଜି ଯବକ୍ଷାରଜାନ, ମାନେ ମୁଁ ଏଇଟା ଏକର ପ୍ରତି କରିବେ, ଏବଂ ତାକୁ 16 କେଜି ଆପଣଙ୍କର ଫସଫରସ୍ ଏବଂ ପଟାସ ଏଇଭଳି ଭାବରେ ଦେଇକିରି ଆପଣଙ୍କର ଲଗେଇବେ।
ଏକର ପ୍ରତି ଏକର ଏକର। ଆଜ୍ଞା ଆଜ୍ଞା।
ଏବଂ ଗଛ ଲଗେଇବାର 30 ଦିନ ପରେ ଏବଂ ଗଛ ଲଗେଇବାର 45 ଦିନ ପରେ ଦେଢ଼ ମାସରେ ଆଉ ଥରେ ଆପଣଙ୍କର କୋଡ଼ା ଖୋସା କରି ଖତ ସାର ମଧ୍ୟ ପ୍ରୟୋଗ କରିବେ।
ଏଇ
ଏବଂ ଯେହେତୁ ଏଇଟା ଲତା ଜାତୀୟ ପରିବା, ଆପଣ ଯଦି ଭାଡ଼ି କରିଦେବେ ଆପଣଙ୍କର କିଛି ନାହିଁ, ଆପଣଙ୍କର 3 ଫୁଟ ହାଇଟ୍ରେ, 3 ଫୁଟ ହାଇଟ୍ରେ ଆପଣଙ୍କର ପୋତିକିରି ଯଦି ଆପଣଙ୍କର ଯେମିତି ମଞ୍ଚା ତିଆରି କରନ୍ତି, ଯଦି ଆପଣ ମଞ୍ଚା ତିଆରି କରି ସେ ମଞ୍ଚା ଉପରେ ମଡ଼େଇବେ ତାହେଲେ ଦେଖିବେ ଏଥିରେ ଅମଳ ମଧ୍ୟ ଆହୁରି ବଢ଼ିବ ଆପଣଙ୍କର।
ହଁ, ବଢ଼ିବ।
ଖାଲି ତଳେ ମଡ଼େଇବା ଅପେକ୍ଷା ଯଦି ଆପଣଙ୍କର ମଞ୍ଚା କରିକିରି ଭାଡ଼ି କରିକିରି ଏଇଟାକୁ ମଡ଼େଇବେ ତାହେଲେ ମଧ୍ୟ ୟା ଦେହରୁ ଆପଣଙ୍କର ଅଧିକ ଅମଳ ପାଇବେ। ଏଇ ଯେଉଁ ଆସାମୀ କାଙ୍କଡ଼ କହୁଛନ୍ତି, ଏଇ ଆସାମୀ କାଙ୍କଡ଼ର ଦୁଇଟା କିସମ ଆପଣଙ୍କର ଅଛି, ଯେଉଁଟା ଚାଷ କରୁଛି ବି ସେଇଟା ଚାଷ ହେଉଛି ବୋଲି ଦେଖିବେ ସବୁ ସମୟରେ ଆପଣଙ୍କର ମିଳୁଛି। ଓଡ଼ିଶାରେ ଚାଷ କରାହେଉଛି, ଆପଣଙ୍କର ଏଇଟା ଲଗେଇବା ସମୟ ହେଉଛି ଅନ୍ତତଃ ଆପଣଙ୍କର ନଭେମ୍ବର ମାସରେ, ଡିସେମ୍ବର ମାସରେ ଲଗାଯାଏ ଏବଂ ଆପଣ ଦେଖିବେ ତାପରେ ଫେବୃଆରୀ ଅଧା ବେଳକୁ ଆପଣଙ୍କର ଫଳ ଆସିଯାଏ। କେଉଁଟା ଏଇ ଯେଉଁ ଆସାମୀ କାଙ୍କଡ଼ କଥା ହେଉଛି, ଆସାମୀ କାଙ୍କଡ଼ର ଗୋଟେ କିସମ ହେଉଛି C8 ଏବଂ C20।
ହଁ ହଁ,
ଉଦ୍ୟାନ ଭିତ୍ତିକ ଗବେଷଣା କେନ୍ଦ୍ର ଯେଉଁ ରହିଛି ଆଇଙ୍ଗଣିଆରେ ଆମର ଯେଉଁ ରହିଛି, ସେଠୁ ମଧ୍ୟ ଆପଣ ଚାରା ମଧ୍ୟ ସେମାନେ କରିକି ବିକ୍ରି କରୁଛନ୍ତି।
ଆଜ୍ଞା ଆଜ୍ଞା। ଚାରା ଆଣିପାରିବା?
ଆପଣ ତାଙ୍କଠୁ ମଧ୍ୟ ଚାରା କିଣିକି ଆଣିକି ମଧ୍ୟ କରିପାରିବେ। ସେମାନେ ପୋଟଳ ଏବଂ କାଙ୍କଡ଼ର ମଧ୍ୟ ଚାରା ଉତ୍ପାଦନ ମଧ୍ୟ କରୁଛନ୍ତି।
ଓ,
ତେଣୁ ଏଇଟା ମଧ୍ୟ ଚାଷୀଙ୍କ ପାଇଁ ସିଧାସଳଖ କିଛି ତାଙ୍କୁ ତକଲିଫ କରିବାର ନାହିଁ। ଅଣ୍ଡିରା ଏବଂ ମାଇ ସେମାନେ ଅଲଗା ଅଲଗା କରୁଛନ୍ତି। ଆପଣ ଯେଉଁ ରେସିଓ 9ରେ 1, 9ରେ 1, ସେଇ ହିସାବରେ ଆପଣ ଯେତିକି ଗଛ ଆପଣ ଲଗାଇବାକୁ ଚାହୁଁଛନ୍ତି, ସାଧାରଣତଃ ଏକର ପିଛା ଆପଣ 2000 ଗଛ ଆପଣଙ୍କର ରହେ। କିନ୍ତୁ ଏଇ ଯେଉଁ ଆମକୁ ଟିକେ ଦରକାର ନିଗିଡ଼ା ଦୋରସା ମାଟି ବା ବାଲିଆ ଦୋରସା, କାଙ୍କଡ଼ଟା ହେଉଛି ବାଲିଆ ଦୋରସା ମାଟିରେ ଭଲ ହେବ ଏବଂ ଯେଉଁଥିରେ ନିଗିଡ଼ା ଥିବ, ପାଣି ଧରି ରହୁନଥିବ, ସେଇଭଳିଆ ଜମିରେ ଆପଣ ଏଇ ଯେଉଁ କାଙ୍କଡ଼ ଚାଷ ଆପଣ ଭଲ କରିପାରିବେ।
ବଢ଼ିଆ କଥା ଯେ ଏତେ ବଢ଼ିଆ ପରିବାଟିଏ, ଏତେ ରୁଚିକର ପରିବାଟିଏ।
ଖାଲି ସୁସ୍ୱାଦୁ ବୋଲି ଆପଣ କହୁଛନ୍ତି, ପାଟିକି ରୁଚିକର ବୋଲି କହୁଛନ୍ତି, ଖାଲି ସେତିକି ନାହିଁ, ଏଥିରେ ଅର୍ଶ ଭଲ ହେଉଛି, ପେଟ ବଥା ଦୂର ହେଉଛି, ଏଗୁଡ଼ା ମଧ୍ୟ ରହିଛି। ୟା ଦେହରେ ମଧ୍ୟ ଔଷଧୀୟ ଗୁଣ କିଛି ରହିଛି। ତେଣୁକରି କାଙ୍କଡ଼ ସୁସ୍ୱାଦୁ ଯେମିତି ମଧ୍ୟ ଆପଣଙ୍କର ତାର ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ତା ଭିତରେ ସେମିତି ରହିଛି।
ଆଚ୍ଛା, ଭଲ କଥା ହେଲା, ତାର ଉପାଦେୟତା କହିଦେଲେ, ପ୍ରଣାଳୀ କହିଦେଲେ, ଆଉ କେଉଁଠି ମିଳେ ତା ବି କହିଦେଲେ। ଥାକ ହେଉଛି ଟିକେ ଆମେ ମାଇ ଆଉ ଅଣ୍ଡିଆ ଯୋଡ଼ିଏ ଯୋଗାଡ଼ କରିପାରିଲେ ଆମେ ନିଶ୍ଚୟ କାଙ୍କଡ଼ ଲଗାଇବାରେ ଲାଭଜନକ କରିପାରିବୁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷୀ ଅବା ଚାଷୀଙ୍କର କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ନମ୍ବର ହେଲା 7008976501। ଆମର ଇମେଲ୍ ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।